ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଦେଖିବା ଶାସ୍ତ୍ର ପାଠ ଗୋଟିଏ ପଢ଼ିବା ଯେ ଯୋହନ 7 ଅଧ୍ୟାୟ 24 ପଦ, ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାହ୍ୟ ବିଷୟ ନ ଦେଖି ନ୍ୟାୟ ବିଚାର କର ଏବଂ ବାହ୍ୟ ବିଷୟ ନ ଦେଖି ନ୍ୟାୟ ବିଚାର କର। ବାହ୍ୟଟା ଆମେ ନ ଦେଖିକି ନ୍ୟାୟ ବିଚାର କରିବା। ଆସୁ ଆମେ କ'ଣ ଆଜିର ନ୍ୟାୟ ବିଚାର, ନ୍ୟାୟ ଚିନ୍ତା ଆମେ ଆଗକୁ ଦେଖିବା।
जय दुर्गा मैया बोल। बोल साले नहीं तो आज फाड़ के रख देंगे भले।
ରହିବ। ଜବରଦସ୍ତି ଏଇଟା ନ କଲେ ଆଉ ଏଇଟା ରହିପାରିବ ନା ବୋଲି କହୁଛନ୍ତି, ଏଇଟା ଠିକ୍ ନୁହେଁ। ଏଇଟା ଯେତେ ଯୁକ୍ତିଯୁକ୍ତ କି ନାହିଁ ସେଇଟା ଦେଖନ୍ତୁ ଏବଂ ସମୀକ୍ଷା କରନ୍ତୁ ଆଗାମୀ ଦିନମାନଙ୍କରେ ଏବଂ ଚାଲନ୍ତୁ। ଏହି ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।